ଯେଉଁ ପିଲାମାନେ ଏହି ବର୍ଷ ନବୋଦୟ ପରୀକ୍ଷା ଦେବେ 2027 ମସିହା ପାଇଁ, ସେମାନେ ଜାଣିସାରିଥିବେ ଆମର ସିଲାବସ୍ ଚେଞ୍ଜ ହେଇଯାଇଛି, ଯାହାକି ଆମର ଆଗରୁ ମାନସିକ ଦକ୍ଷତାରେ ଟୋଟାଲ 50 ମାର୍କ ଆସୁଥିଲା, ଏବେ କିନ୍ତୁ ସେଇ ମାନସିକ ଦକ୍ଷତାକୁ 25 ମାର୍କ କରିଦିଆହେଇଛି ଏବଂ ଏନଭାରମେଣ୍ଟାଲ ଷ୍ଟଡିକୁ 25 ମାର୍କ କରିଦିଆହେଇଛି। ଯାହାକି ବର୍ତ୍ତମାନ ସମସ୍ତଙ୍କ ଚିନ୍ତାର ବିଷୟ ହେଇଛି ଯେ ଏନଭାରମେଣ୍ଟାଲ ଷ୍ଟଡି ପେପରରେ କେଉଁ କେଉଁ ବିଷୟରୁ କ୍ୱେଶ୍ଚନ୍ ଆସିବ, କ'ଣ ସବୁ କ୍ୱେଶ୍ଚନ୍ ଆସିବ ଏବଂ ଆମେ କେଉଁ ସବୁ ବହି ପଢ଼ିବା। ତେଣୁ ଯେଉଁ ପିଲାମାନେ ଏଇ ବର୍ଷ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ସେମାନେ ଆଜିର ଏହି ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, କାରଣ ଆଜିର ଏହି ଭିଡ଼ିଓରେ ଆମେ ଏନଭାରମେଣ୍ଟାଲ ଷ୍ଟଡି ପେପର ଫୁଲ୍ ଡିଟେଲ୍ସରେ ଡିସ୍କସ୍ କରିବା ଏବଂ ଆମର ଏନଭାରମେଣ୍ଟାଲ ଷ୍ଟଡିର ସିଲାବସ୍ ମଧ୍ୟ ଆସିସାରିଛି ଓଡ଼ିଆରେ, ଓଡ଼ିଆ ଇଂଲିଶ ବୋଥ୍ ଆସିଛି। ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ଜିନିଷ ହେଲା ଯେ ଆମର ଯେଉଁ 20ଟା କ୍ୱେଶ୍ଚନ୍ ଇଭିଏସ୍ରୁ ଆସିବ, ତା ମଧ୍ୟରେ 15ଟା କ୍ୱେଶ୍ଚନ୍ ମଲ୍ଟିପୁଲ୍ ଚଏସ୍ ରହିବ ଏବଂ ଗୋଟେ ପେସେଜ ରହିବ। ତେଣୁ ପିଲେ ଚିନ୍ତା କର ନାହିଁ, 15ଟା ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଗୋଟେ ପେସେଜ ଆସିବ, ଅନୁଚ୍ଛେଦ ଆସିବ, ସେଇ ଅନୁଚ୍ଛେଦକୁ ପଢ଼ିକି 5ଟା କ୍ୱେଶ୍ଚନ୍ର ତମେ ଉତ୍ତର କରିବ। ବହୁତ ସହଜ ହେଇଗଲା ନା? ଏବେ ଦେଖିବା ଏନଭାରମେଣ୍ଟାଲ ଷ୍ଟଡିର ସିଲାବସ୍ କ'ଣ ରହିଛି, ଯେ କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ। ପ୍ରଥମଟା ହେଲା ପ୍ରାକୃତିକ ଜଗତ ବା ଦ ନ୍ୟାଚୁରାଲ ୱାର୍ଲଡ। ଏଥିରେ ଆମର ଯାତାୟାତ, ନଦୀ, ପର୍ବତ, ଜଳ ଓ ସ୍ଥଳଭାଗର ଉଦ୍ଭିଦ ଓ ପ୍ରାଣୀ, ପ୍ରାକୃତିକ ବିପର୍ଯ୍ୟୟ, ଘର ଆଶ୍ରୟସ୍ଥଳର ପ୍ରକାରଭେଦ, ଜଳଚକ୍ର ଇତ୍ୟାଦି ଆସିବ। ଟ୍ରାନ୍ସପୋର୍ଟେସନ୍ କ'ଣ ନା କେଉଁ ପଥ, ଆକାଶ ପଥ, ଜଳପଥ, ସ୍ଥଳପଥ, ଏଇ ସବୁରୁ ଆସିବ। କେଉଁ ପଥରେ କିଏ ଯାତାୟାତ କରେ, ଓଜନିଆ ଜିନିଷକୁ କେଉଁ ପଥରେ ନିଆଯାଏ। ନଦୀ, ଭାରତର ନଦୀ, କେଉଁ ନଦୀଟା ପଶ୍ଚିମ ଦିଗରେ ପଡ଼ିଛି, କେଉଁ ନଦୀଟା ଚିରସ୍ରୋତା ମାନେ ସବୁଦିନ ବହିଥାଏ, କେଉଁ ନଦୀଟା ପୂର୍ବ ଦିଗକୁ ବହିଛି, କେଉଁ ନଦୀଟା ଉତ୍ତରରେ ଅଛି, କେଉଁ ନଦୀଟା ଦକ୍ଷିଣରେ ଅଛି, ଦୀର୍ଘତମ ନଦୀ କ'ଣ, ଏଇଭଳିଆ କ୍ୱେଶ୍ଚନ୍ ଆସିବ। ପର୍ବତ, ହାଇଏଷ୍ଟ ପିକ୍ ଅଫ୍ ଇଣ୍ଡିଆ, ଭାରତର ଉଚ୍ଚତମ ଶୃଙ୍ଗ କେଉଁଟା, ହିମାଳୟ ପର୍ବତର ଦୈର୍ଘ୍ୟ କେତେ, ବା କେଉଁ କେଉଁ ରାଜ୍ୟ ଦେଇ ହିମାଳୟ ପର୍ବତ ଯାଇନାହିଁ, ଯାଇଅଛି, ଏଇଭଳିଆ କ୍ୱେଶ୍ଚନ୍ ମଲ୍ଟିପୁଲ୍ ଚଏସ୍ରେ ଆସିବ। ଜଳ ଏବଂ ସ୍ଥଳଭାଗର ଉଦ୍ଭିଦ ଓ ପ୍ରାଣୀ, କେଉଁମାନେ କେଉଁ ସ୍ଥାନରେ ବାସ କରନ୍ତି, ତାଙ୍କର ସ୍ପେଶିଆଲ ଫିଚର୍ସ କ'ଣ ରହିଛି, କାହିଁକି ବଞ୍ଚିପାରନ୍ତି, ମରୁଭୂମିରେ କେଉଁ ପ୍ରାଣୀ ରୁହେ, କେଉଁ ଉଦ୍ଭିଦ ବଞ୍ଚିପାରେ, କାହିଁକି ବଞ୍ଚିପାରେ, ଏଇଭଳିଆ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ। ପ୍ରାକୃତିକ ବିପର୍ଯ୍ୟୟରେ ତୁମମାନଙ୍କର ସନଷ୍ଟ୍ରୋକ୍ ବା ଅଂଶୁଘାତ, ଲାଇଟନିଂ ଯାହାକୁ ଆମେ ବଜ୍ରପାତ କହୁଛେ, ଭୂମିକମ୍ପ ଆର୍ଥକ୍ୱେକ୍, ୟାର ବିଭିନ୍ନ କ୍ୱେଶ୍ଚନ୍ ପଡ଼ିବ। କେଉଁଟା ଭୂମିକମ୍ପ ହେଲେ କ'ଣ କରିବା ଉଚିତ ନୁହେଁ, ଯାହାକି ତୁମମାନଙ୍କର କ୍ଲାସ୍ 5ରେ ଥିଲା। ଟାଇପ୍ସ ଅଫ୍ ହାଉସ୍, ଘର ଏବଂ ଆଶ୍ରୟସ୍ଥଳ, ପକ୍କା ହଉ, କଚ୍ଚା ହଉ, କିମ୍ବା ତୁମର ବରଫାବୃତ ଘର ହଉ, ରାଜସ୍ଥାନର ଲୋକ କେମିତି ଘରେ ବାସ କରନ୍ତି, ନାଗାଲାଣ୍ଡର ଲୋକ କେମିତି ଘରେ ବାସ କରନ୍ତି, କାହିଁକି, ଏଇଟା ଆସିବ। ଜଳଚକ୍ର ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ଏଥିରେ ତୁମର ବାଷ୍ପୀକରଣ, ଇଭାପୋରେସନ୍, କଣ୍ଡେନସେସନ୍, ଘନୀକରଣ, ବାଷ୍ପୀଭୂତ, ଏଇଭଳିଆ ବିଭିନ୍ନ କ୍ୱେଶ୍ଚନ୍ ଆସିବ। ବହୁତ ସହଜ। ତାହେଲେ ଏଇଟା ଆମର ପ୍ରଥମ ଚାପ୍ଟର ଥିଲା ପ୍ରାକୃତିକ ଜଗତ। 2 ନମ୍ବରକୁ ଯଦି ଯିବା, ମାନବ ଶରୀର ରହିଛି, ଦ ହ୍ୟୁମାନ୍ ବଡି। ଏଥିରେ ବହୁତ ଗୁଡ଼ାଏ ଜିନିଷ ଅଛି। କ'ଣ ମେନ୍ କଥା ହେଉଛି ତୁମମାନଙ୍କର, ଦେଖ, ଭିଟାମିନ୍ ଡେଫିସିଏନ୍ସି ଡିଜିଜ୍ ପଡ଼ିବ, ଖାଦ୍ୟ ଏବଂ ପୋଷକ ତତ୍ତ୍ୱରେ ଅଛି, ଫୁଡ୍ ଆଣ୍ଡ ନ୍ୟୁଟ୍ରିଏଣ୍ଟସ୍, ଭିଟାମିନ୍ ଅଭାବ ଜନିତ ରୋଗ, କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗ ହୁଏ, କେଉଁ ରୋଗର ଲକ୍ଷଣ କ'ଣ, ସିମ୍ପଟମ୍ସ, ଯାହାକି ଗତ ବର୍ଷ ମାନଙ୍କର ବହିରେ ଥିଲା। ହାଇଜିନ୍ ଆଣ୍ଡ କ୍ଲିନିନେସ୍, କେମିତି ଆମେ ସ୍ୱଚ୍ଛତା ରହିପାରିବା, ବୁଝିପାରୁଛ, ହଇଜା ରୋଗ କାହିଁକି ବ୍ୟାପେ, ଏଇଭଳିଆ କ୍ୱେଶ୍ଚନ୍। ଅତୀନ୍ଦ୍ରିୟ କ୍ୱେଶ୍ଚନ୍, ସୁପର ସେନ୍ସ, ଆମର ଯେଉଁ ସେନ୍ସ ଗୁଡ଼ା ଅଛି, କେଉଁ ସେନ୍ସ ଅର୍ଗାନ କେଉଁଥିରେ କାମ କରେ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଇଥିଲା, ପୋଲିସ ମାନେ କେଉଁ ପ୍ରାଣୀର ସାହାଯ୍ୟ ନେଇଥାନ୍ତି ଯିଏକି ଶୁଙ୍ଘିବାରେ ପରଫେକ୍ଟ ଥାଏ, କୁକୁର।
ସେଇଭଳିଆ କ୍ୱେଶ୍ଚନ୍ ଆସିବ, ଆଗକୁ ଆମେ ଡିସ୍କସ୍ କରିବା। ଆଭ୍ୟନ୍ତରୀଣ ପ୍ରଣାଳୀର ମୌଳିକ ଜ୍ଞାନ, ହଜମ ପ୍ରକ୍ରିୟା, ରକ୍ତ ସଞ୍ଚାଳନ, ଶ୍ୱସନ କ୍ରିୟା, ଏଇଟା ତୁମର କ୍ୱେଶ୍ଚନ୍ ଆସିବ। ଓକେ, ତାକୁ ଥ୍ରୁଲି ଆମେ ସାଇନ୍ସ, ଏଇଟା ହେଉଛି ସାଇନ୍ସରୁ ଆମେ ଏଇଟାକୁ ପଢ଼ିବାକୁ ପଡ଼ିବ ଭଲ ଭାବେ। ତାପରେ ସାଇନ୍ସ ଇନ୍ ଡେଲି ଲାଇଫ୍, ଦୈନନ୍ଦିନ ଜୀବନରେ ବିଜ୍ଞାନ, ଖାଦ୍ୟ ସଂରକ୍ଷଣ, ବାୟୁ ସଂରକ୍ଷଣ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଜଳ ମୃତ୍ତିକା ସଂରକ୍ଷଣରୁ କ୍ୱେଶ୍ଚନ୍ ଆସିବ। ଏଇଟା ମଧ୍ୟ ଇଜି ରହିବ। ଏବଂ ଏଇ ସବୁକୁ ନେଇକି ଆମେ କ'ଣ କରୁଛେ, ପିଲାଙ୍କୁ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରୁଛେ। ନୂଆ ସିଲାବସ୍ ଆଧାରରେ ଆମର କ୍ଲାସ୍ ହେଉଛି mental ability, EVS, mathematics, language, both Odia medium ଆଉ ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ। ଯେଉଁମାନେ ଏଇ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରୁଛ, ବେଷ୍ଟ କ୍ଲାସ୍ ପାଇବାକୁ ଚାହୁଁଛ, ତାହେଲେ ଆମକୁ କଣ୍ଟାକ୍ଟ କରିପାରିବ ଏଇ ନମ୍ବରରେ। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମର ନବୋଦୟ କ୍ଲାସ୍ ଜଏନ୍ ହେଇପାରିବ, ଯେଉଁଥିରେ କି ଆମର ବହୁତ ଗୁଡ଼ିଏ ଫିଚର୍ସ ରହିଛି ଏବଂ ରେଗୁଲାର ପିଲାମାନଙ୍କୁ କ୍ଲାସ୍ ଦିଆହେଉଛି। ସାମାଜିକ ପରିବେଶ, ସୋସିଆଲ ସରାଉଣ୍ଡିଂ, ଯାହାକି ଭାରତର ଶ୍ରେଷ୍ଠତା, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। ରାଜ୍ୟ ଏବଂ ରାଜଧାନୀ, ଏଟା ସବୁ ଜିକେରେ ଆସୁଛି। ନ୍ୟାସନାଲ ସିମ୍ବଲ୍ସ, ଜାତୀୟ ପ୍ରତୀକ ସବୁ। ବିଭିନ୍ନ ଭୂଦୃଶ୍ୟ, ମାନେ ଏଟା ଦର୍ଶନୀୟ ସ୍ଥାନ। ପର୍ବପର୍ବାଣୀ, ଋତୁ, ଜଙ୍ଗଲ, ଫସଲ, ଲୁଗାପଟା, ଏଇ ସବୁରୁ ପିଲେ ତୁମମାନଙ୍କର ଏନଭାରମେଣ୍ଟାଲ ଷ୍ଟଡିରେ କ୍ୱେଶ୍ଚନ୍ ଆସିବ। ଏବେ ପ୍ରଶ୍ନ ଆସିଲା ଯେ ସାର୍, ଆମେ କେଉଁ ବୁକ୍ ପଢ଼ିବୁ? ପିଲେ, ଏମିତି ସ୍ପେସିଫିକ୍ କୌଣସି ବହି ନାହିଁ ଯେଉଁଥିରେ ଏଇସବୁ ଜିନିଷ ଆମେ ପାଇପାରିବା। ଜିକେ ଯଦି ଆଣିବା ବହୁତ ବଡ଼ ହେଇଯିବ, ଏନଭାରମେଣ୍ଟାଲ ଷ୍ଟଡିରେ ଅଧା ଅଛି। ତ ସବୁକୁ ଭଲ ଗାଇଡାନ୍ସ ନିଅ, ଭଲ ସାର୍ଙ୍କ ପାଖରୁ ଏଇସବୁ ଜିନିଷ ଶିଖ। ତ ପ୍ରଥମ କାମ କର, ଷ୍ଟେଟ୍ସ କ୍ୟାପିଟାଲ ପଢ଼ିଦିଅ। ଦୁଇ ନମ୍ବର କାମ କର, ନ୍ୟାସନାଲ ସିମ୍ବଲ୍ସ ବା ଜାତୀୟ ସଂକେତ ସବୁ ପଢ଼ିଦିଅ। ତିନି ନମ୍ବରରେ ପର୍ବପର୍ବାଣୀ ବିଷୟରେ ଦେଖିଦିଅ, ହେଲା, ବିଭିନ୍ନ ଫସଲ, ଏଇ ଜଙ୍ଗଲ, ଏଟା ଦେଖ। ଏଟା ଦେଖିଲେ ବହୁତ ଗୁଡ଼େ ଜିନିଷ ଶିଖିପାରିବ ଏବଂ ବହୁତ ଗୁଡ଼େ ଜିନିଷ ଚାପ୍ଟର ୱାଇଜ୍ କଭର କଲେ ତୁମେ କରିପାରିବ। କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରିପାରିବ। ଆଶା କରୁଛି ଏଇ ଭିଡ଼ିଓରେ ଆମେ ଜାଣିଗଲେ ନବୋଦୟ ପରୀକ୍ଷା 2027ର EVS paper ବିଷୟରେ। Thank you.